କୋଚିଂ ସେଣ୍ଟର ପାଇଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍। 16 ବର୍ଷରୁ କମ୍ ବୟସର ପିଲା ଯାଇପାରିବେନି କୋଚିଂ ସେଣ୍ଟର। ମାଧ୍ୟମିକ ଶିକ୍ଷା ଶେଷ ପରେ ମିଳିବ ଟ୍ୟୁସନ ପାଇଁ ଅନୁମତି। ଗ୍ରାଜୁଏସନରୁ କମ୍ ଶିକ୍ଷାପ୍ରାପ୍ତ ଶିକ୍ଷକଙ୍କୁ ପଢ଼ାଇବା ମନା। ଭଲ ର୍ୟାଙ୍କ କିମ୍ବା ମାର୍କ ଲାଗି ଦେଇପାରିବେନି ପ୍ରତିଶ୍ରୁତି। ଆହୁରି ସଅଳ ହେବ ଜଗନ୍ନାଥ ଦର୍ଶନ, ଖର୍ଚ୍ଚାନ୍ତ ହେବେନି ଭକ୍ତ। ଆଜିଠୁ ଶ୍ରୀକ୍ଷେତ୍ରକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍। ଶୁଭାରମ୍ଭ କରିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯିବେ ଶ୍ରଦ୍ଧାଳୁ। ପ୍ରଥମ ପର୍ଯ୍ୟାୟରେ 12 ଜିଲ୍ଲାରେ ଶୁଭାରମ୍ଭ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆନନ୍ଦର ଲହରୀ। ଚମତ୍କାର ଲାଗୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ବଡ଼ ଦେଉଳ ଚାରିପଟେ ପ୍ରଦକ୍ଷିଣ କରି ଆତ୍ମତୃପ୍ତି ପାଉଛନ୍ତି ଭକ୍ତ। ଶ୍ରୀଜୀଉଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀ ସେତୁର ଶ୍ରୀମାର୍ଗ କାଳିଆ ପାଖରେ ସଅଳ ପହଞ୍ଚି ପାରୁଛନ୍ତି ଶ୍ରଦ୍ଧାଳୁ। ରାଜ୍ୟ ସରକାରଙ୍କୁ ସମସ୍ତଙ୍କ ପ୍ରଶଂସା। ଗୁଜରାଟରୁ ଆସି ଭୁବନେଶ୍ୱରରେ ଲୁଟ୍, ଦୁଇ ଜଣଙ୍କୁ ବାନ୍ଧିଲା ପୁଲିସ। ନମ୍ବର ବିହୀନ କାର, 2,15,000 ଟଙ୍କା, ମୋବାଇଲ ଜବତ। 12ଟି ଫ୍ଲାଟ୍ରେ ବୁଲାଇଥିଲେ କଳାକନା। 7 ରାଜ୍ୟରେ ଲୁଟ୍ ରାହାଜାନୀର ସାଂଘାତିକ କେସ୍। ସେପଟେ ବାଲେଶ୍ୱର ପୁଲିସ ହାତରେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ମା ସାଜିଲା ହତ୍ୟାକାରୀ। ସାମ୍ନାକୁ ଆସିଲା ଅନୁଗୁଳ ମୁଣ୍ଡାଢିପ ଗାଁରେ କୂଅରୁ ଯାଆଁଳା ଶିଶୁଙ୍କ ମୃତଦେହ ଉଦ୍ଧାରର ସତ। ପଚରା ଉଚରା ପରେ ସତ ମାନିଲା ତପସ୍ୱିନୀ। କହିଲା, ମାନସିକ ଚିନ୍ତା, ସ୍ୱାସ୍ଥ୍ୟଗତ ସମସ୍ୟାରୁ ଅମାନୁଷିକ କାଣ୍ଡ। ଦୁଇ ଶିଶୁଙ୍କୁ ହରାଇ ପରିବାରରେ କାନ୍ଦ ବୋବାଳି। ନେତାଜୀ ଜୟନ୍ତୀ ପାଇଁ ଜୋରଦାର ପ୍ରସ୍ତୁତି। ଚଳଚଞ୍ଚଳ କଟକସ୍ଥିତ ଜନ୍ମସ୍ଥାନ ଓଡ଼ିଆ ବଜାର ଜାନକୀନାଥ ଭବନରେ ଆୟୋଜନ। ଯୋଗଦେବେ ମୁଖ୍ୟମନ୍ତ୍ରୀ। ନେତାଜୀ ସଂଗ୍ରହାଳୟର ହେଉଛି ନବକଳେବର। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ 39 କୋଟି ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଭୋଟ ପାଇଁ ଇଭିଏମ୍ ଓ ଭିଭିପାଟ୍ରେ କେମିତି କରିବେ ବ୍ୟବହାର, ଭୋଟରକୁ ସଚେତନତା ଲକ୍ଷ୍ୟରେ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଦ୍ଘାଟନ କଲେ ଜିଲ୍ଲାପାଳ। ସଠିକ୍ ଭାବରେ ବହୁମୂଲ୍ୟ ମତଦାନ ସାବ୍ୟସ୍ତ ପାଇଁ ବୁଝାଇଲେ ଅଧିକାରୀ। ସଚେତନତା ରଥ ବି ଉଦ୍ଘାଟିତ। ଗଛଲତାରେ ସବୁଜ ହୋଇଛି ସିମେଣ୍ଟ ଛାତ। ଭଳିକି ଭଳି ଫୁଲରେ ରଙ୍ଗୀନ ରୁଫ୍ ଟପ୍ ଗାର୍ଡେନ। ପନିପରିବା ଏବଂ ନାନା ଫଳରେ ଭର୍ତ୍ତି। ଭୁବନେଶ୍ୱର ସୁସ୍ମିତାଙ୍କ ପରିଶ୍ରମ ସଫଳତା ପାଇଁ ଦେଖାଇଛି ବାଟ। ପ୍ରଭାବ ପକାଇ ପାରୁନି ରୋଷେଇଶାଳାର ମହଙ୍ଗା ମାଡ଼। ଫାଙ୍କା ସ୍ଥାନରେ କିଚେନ୍ ଗାର୍ଡେନ କରିବାକୁ ପରାମର୍ଶ।